ନମସ୍କାର, ମୁଁ ଧବଳ ପ୍ରସାଦ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଦଣ୍ଡ୍ରି ଗ୍ରାମ ପଞ୍ଚାୟତରେ। ସେହି ଦଣ୍ଡ୍ରି ଗ୍ରାମ ପଞ୍ଚାୟତର ଏକ ଉପାନ୍ତ ଗାଁ ହେଉଛି ରଜାଙ୍ଗ। ରଜାଙ୍ଗର ଗୋଟିଏ ଛୋଟିଆ ସାହି, ଯାହାକି ହେଉଛି ଡିହ ସାହି ନାମରେ ପରିଚିତ। ସେଇ ଡିହ ସାହି ହେଉଛି ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏକ ଛୋଟ ଗାଁ, ଯେଉଁଠିକି ଯିବା ଆସିବା ପାଇଁ ବାଟ ନାହିଁ ଏବଂ ସେମାନେ ଲୋକମାନେ ଜଙ୍ଗଲ ଭିତରେ ବସବାସ କରନ୍ତି। ଜଙ୍ଗଲ ଭିତରେ ଏଇ ଛୋଟିଆ ଗାଁରେ ଯେଉଁ ଗୃହପାଳିତ ପଶୁ ସେମାନେ ରଖୁଛନ୍ତି, ଯେମିତିକି ଗାଈ, ବଳଦ, ଛେଳି, ମେଣ୍ଢି ଇତ୍ୟାଦି, ତାଙ୍କର ସେଇ ଛେଳି, ମେଣ୍ଢି, ଗାଈ ଜଙ୍ଗଲ ଭିତରକୁ ବିଚରଣ କରିବା ପାଇଁ ମଧ୍ୟ ଯାଆନ୍ତି। ଲୋକମାନଙ୍କର ଜଙ୍ଗଲ ଯେହେତୁ ଚଲାପଥ, ସେଇ ଜାଗାରେ ସେମାନେ ବିଚରଣ କରନ୍ତି। ଗାଁର ମୁଣ୍ଡ କହିଲେ ଗାଁ ଯେଉଁଠି ଶେଷ ହେଉଛି, ସେଇଠି ଫରେଷ୍ଟର ରେଞ୍ଜରମାନଙ୍କର ତାଙ୍କର ଯେଉଁ ରିଜର୍ଭ ଜଙ୍ଗଲ ସେଇଠୁ ଆରମ୍ଭ ହେଉଛି ଏବଂ ସେଇଠି ଗାଈ ଯେତେବେଳେ ବିଚରଣ କରନ୍ତି, ଛେଳି ମେଣ୍ଢି ବିଚରଣ କରନ୍ତି, ଚରିବା ପାଇଁ ଯାଆନ୍ତି, ସେତେବେଳେ ବାଘ ତାଙ୍କୁ ଆକ୍ରମଣ କରେ। ଏଇ ଖବର ବାରମ୍ବାର ବାରମ୍ବାର ଦେବା ପରେ ମଧ୍ୟ ବନ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ଏବଂ ବନ ବିଭାଗର କୌଣସି ଅଧିକାରୀ ମଧ୍ୟ ସେଠି ରହୁନାହାନ୍ତି। ଖବର ଦେଲେ ଆସୁଛନ୍ତି, ଟିକେ ବୁଲି ଦେଇକି ପଳେଇ ଯାଉଛନ୍ତି। କୌଣସି କ୍ଷୟକ୍ଷତିର ହିସାବ କିମ୍ବା କ'ଣ ଲୋକ କିପରି କ୍ଷୟକ୍ଷତିର ମାନେ ତାର ଭରଣ ପୋଷଣ କିପରି କରାଯିବ, ସରକାରୀଙ୍କ ସାହାଯ୍ୟ କିଛି ଅନୁଦାନ ତାଙ୍କୁ ମିଳିବ, ଏ ବିଷୟରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତେଣୁ ଏଇ କ୍ଷେତ୍ରରେ ଆମେ ଆପଣଙ୍କୁ ଆଜି ଜଙ୍ଗଲ ଭିତରକୁ ନେଇ ଦେଖେଇବୁ ଯେ ଜଙ୍ଗଲ ଭିତରେ ଆମେ ଯିବା ଏବଂ ଦେଖିବା ସେ ଜଙ୍ଗଲ ଭିତରେ ଯାଇ କେଉଁଠି ତାଙ୍କର ବାଘ ତାଙ୍କ ଗାଈକୁ ମାରିଦେଇଛି, ବଳଦକୁ ମାରିଦେଇଛି, ଛେଳି ଖାଇଦେଉଛି। ଏସବୁ ଜିନିଷ ଆମେ ଆଜି ଆପଣଙ୍କୁ ଜଙ୍ଗଲ ଭିତରକୁ ନେଇ ଦେଖେଇବୁ। ଏବଂ ଆଉ ଗୋଟେ ଛୋଟିଆ ଜିନିଷ ଆମେ ଅନୁରୋଧ କରିବୁ ସରକାରଙ୍କୁ, ଏଇସବୁ ଜିନିଷ ଦେଖାଇବା ପରେ ଯେମିତି ଏଇ ଲୋକମାନଙ୍କର କିଛି ଅସୁବିଧା ନ ହେବ, ଯେମିତି ତାଙ୍କୁ କିଛି ସୁରକ୍ଷା ମିଳୁ, ଏଇଆ ହିଁ ଆମେ ଚାହୁଁଛୁ। କାହିଁକି ନା ଲୋକମାନଙ୍କ କହିବା ଅନୁସାରେ ଆଜି ବାଘ ଆସି ଯଦି ବଳଦ ଖାଇଦେଲାଣି, କାଲି ଛେଳି ଖାଇଦେଉଛି। ଯଦି ରକ୍ତ ଥରେ ମଣିଷ ରକ୍ତ ତା ମୁହଁରେ ଲାଗେ, ତାହେଲେ ସେ ଏଇ ଜନବସତିକୁ ବିଚ୍ଛିନ୍ନ କରିଦେବ ଏବଂ ଏହା ହେଉଛି ସବୁଠାରୁ ମାନେ ଗୋଟେ ଭୟଙ୍କର ବିଷୟ। ସେମାନେ ଆତଙ୍କିତ ଭାବରେ ଜୀବନଯାପନ କରୁଛନ୍ତି। ତେଣୁ ଆସନ୍ତୁ ଦେଖିବା ଆଜି ଜଙ୍ଗଲ ଭିତରକୁ ଯାଇ।
ହିନ୍ଦୋଳ ବନାଞ୍ଚଳରେ ପଦାରେ ପଡିଲା ବନ ବିଭାଗର ନିଦାରୁଣ ହୃଦୟ ଓ ମନମୁଖୀ ଶାସନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳର ଗୋଟିଏ ରୂପାନ୍ତ ଗାଁ ରଜାଙ୍ଗ। ସେହି ଗ୍ରାମର ଡିହସାହି ଏକ ଜଙ୍ଗଲ ମଧ୍ୟସ୍ଥ ଗ୍ରାମ। ସେହି ଗ୍ରାମରେ ରହୁଥିବା ଗୃହପାଳିତ ପଶୁମାନଙ୍କୁ ବାଘ ବାରମ୍ବାର ଆକ୍ରମଣ କରୁଥିଲେ ମଧ୍ୟ ବନ ବିଭାଗ କୌଣସି ପଦକ୍ଷେପ ନେଉନାହିଁ। ହିନ୍ଦୋଳ ବନାଞ୍ଚଳରେ କେବେ ଦାନ୍ତ ପାଇଁ ଦନ୍ତା ମଲାଣି ତ କେଉଁଠି ଦନ୍ତା ହାତୀ ଗାଁ ଭିତରକୁ ପଶି ଘରଦ୍ୱାର ଭାଙ୍ଗିଲାଣି ଏବଂ ଏବେ ଦେଖିବାକୁ ମିଳୁଛି ବାରମ୍ବାର ଏହି ଢିଅସାହି ଜଙ୍ଗଲର ବାଘ ଆତଙ୍କ। ଲୋକମାନେ ବାରମ୍ବାର ବନ ବିଭାଗକୁ ଜଣାଇଲେ ମଧ୍ୟ ବନ ବିଭାଗ କୌଣସି ପଦକ୍ଷେପ ନେଉନାହିଁ କିମ୍ବା ଲୋକଙ୍କ ତାଙ୍କର କ୍ଷତିପୂରଣ ମିଳୁନାହିଁ। ସବୁଠାରୁ ଭୟଙ୍କର କଥା ହେଲା ଯେ ବାଘ ଯେତେବେଳେ ଗାଁରେ ପଶି ଲୋକଙ୍କୁ ମାରିବ, ତାପରେ କ'ଣ ବନ ବିଭାଗର ନିଦ ଭାଙ୍ଗିବ? ଏହି କଥା ଚିନ୍ତା କରି ବର୍ତ୍ତମାନ ଲୋକ ଆତଙ୍କିତ ଜୀବନ ବିତାଉଛନ୍ତି।
କ'ଣ ଆଜ୍ଞା ସେ ହେଇଛି?
ଏଠି ବାଘ ଗୋଟେ ଦାମ୍ବୁଡ଼ି ମାରିକିରି ଖାଇ ଦେଇଛି।
ସେ ଦାମୁଡ଼ିଟି କାହାର?
ସେ ଦାମ୍ବୁଡ଼ିଟି ରାଜପିଙ୍ଗୁଆର।
ରାଜପିଙ୍ଗୁଆ।
ହଁ,
ଆଚ୍ଛା, ଆପଣମାନେ ଏତେ ଜଙ୍ଗଲ ଭିତରେ ଆସିଲେ, ଏଠି ଦେଖିଲେ। ଆଚ୍ଛା, ବନ ବିଭାଗକୁ ଖବର ଦେଇଥିଲେ, କ'ଣ କହିଲେ ବନ ବିଭାଗ?
ବନ ବିଭାଗକୁ ଖବର ଦେଇଥିଲୁ ଯେ ସେ କହିଲେ କ'ଣ ଯେ ଆମେ ଜାଣିପାରିନୁ ଆଉ ଆମେ ଯାଇନୁ।
ବନ ବିଭାଗ ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି ଅଧିକାରୀ ଆସିନାହାନ୍ତି?
ଆସିନାହାନ୍ତି।
ବାଘ ଖାଇକିରି ଗାଈ ଦାମୁଡ଼ି। ଆଉ ଏବେ ଆଜ୍ଞା ଖୋଲାରେ ବାଘ ବୁଲୁଛନ୍ତି। ଆମେ ଭାରି ଭୟରେ ଜଙ୍ଗଲରେ ଛେଳି ଗାଈ କାଠ ଏମିତିକିରି ଭାରି ବିପଦରେ ଆଜ୍ଞା ଅଛୁ।
ଏଇଟା ହେଉଛି ବାଘମଡ଼ା।
କୋଉଟା ଆଜ୍ଞା ଦେଖିଲେ?
ଏଇଠେ।
ଆଙ୍ଗୁଠି ଦେଖ।
ଏଇଠେ।
ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଆମେ ଦେଖାଉଛୁ ଏଠି ବାଘ ଏ ଜଙ୍ଗଲରେ ଅଛି ଏବଂ ତାଙ୍କର ଦାମୁଡ଼ି ଛେଳି ସବୁ ଖାଇଦେଉଛି। ଏଇଟା ହେଉଛି ବାଘର ମଡ଼ା ମଧ୍ୟ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ପୁରା ଦେଖାଉଛୁ ସ୍ପଷ୍ଟ ଭାବରେ ଜଙ୍ଗଲ ଭିତରେ ବାଘର ମଡ଼ା। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ିଲା ଯେ ଏଠି ବାଘ ଅଛନ୍ତି ଏବଂ ଏଇ ଯେଉଁ ଲୋକମାନଙ୍କର ଧନ ଜୀବନ କ୍ଷତି ହେଉଛି, ଏହା ବାଘ ହିଁ କରିଛି। କିନ୍ତୁ ଏଠି ବନ ବିଭାଗର ଚାତୁରତା ନୀତି ଏବଂ ନିଦାବିଷ୍ଣୁ ସାଜି ବନ ବିଭାଗ ଶୋଇଛି, ଯେଉଁଥିପାଇଁ ଲୋକମାନଙ୍କର ଧନ ଜୀବନ ନଷ୍ଟ ହେବାରେ ଲାଗିଛି। କ'ଣ ହେଇଛି ଆଜ୍ଞା, ଆପଣ କ'ଣ ଅସୁବିଧାରେ ଅଛନ୍ତି ଏଠି?
ଏଠି ଆପଣ ଆଉ ଅସୁବିଧା କ'ଣ କି, ଯେଉଁ ଦାମୁଟି ଚରି ଆସନ୍ତି ଏ ସବୁବେଳେ କରୁ ଜଙ୍ଗଲରୁ ଆସୁଛନ୍ତି ଗାଈ ନା, ଆସିଥିଲେ ଯେ ଏମିତି ବାଘ ଧରିକିନା ମାରିଦେଇଛି। ଆଉ
ଆଚ୍ଛା, ଏଇଟା ଆଜି ପ୍ରଥମ ନା ନାହିଁ ଆଗରୁ ଏମିତି?
ନା ଆଗରୁ ଗୋଟେ ଗାଈ ବି ହେଇଥିଲା ଆମର।
ଆଚ୍ଛା, ଆଗରୁ ଗାଈ କେବଳ ଗୋଟେ ନା କେତେ କେତେ ଥର କ'ଣ ଘଟିଲାଣି? ଆପଣ ବନ ବିଭାଗକୁ କ'ଣ ଖବର ଦେଇଥିଲେ ଆଉ ବନ ବିଭାଗ କ'ଣ ପଦକ୍ଷେପ ନେଲେଣି?
ଛେଳି।
ଛେଳି ବି ଆଜ୍ଞା ଏମିତି ଚରି ଆଣୁଛନ୍ତି, ଛେଳିଟା ବି ଧରି ପକାଉଛନ୍ତି।
ଆଚ୍ଛା, ଏତେ ସବୁ କ୍ଷତି ହେବା ପରେ ମଧ୍ୟ କୌଣସି ବନ ବିଭାଗ ଅଧିକାରୀ କି କେହି ଏଠିକି ଆସୁନାହାନ୍ତି କି ଆପଣଙ୍କ ଦୁଃଖ କିଛି ବୁଝୁନାହାନ୍ତି?
ନାଇଁ ପରା, କେହି ଆସୁନାହାନ୍ତି, କେହି କଥା ବି କିଛି ନେଉନାହାନ୍ତି,
ଆଚ୍ଛା, ଆପଣମାନେ ଯେତେବେଳେ ଯାଉଛନ୍ତି ଏଠି କହୁଛନ୍ତି, ସେ କ'ଣ ଆପଣଙ୍କୁ ଉତ୍ତର କ'ଣ ଦେଉଛନ୍ତି?
କିଛି ଦେଉନାହାନ୍ତି। ଆପଣ ସେ ଶୁଣୁନାହାନ୍ତି ପରା, କାଲି ନେଉଛନ୍ତି।
ଆଚ୍ଛା, ଗାଲେଇକି ରହୁଛନ୍ତି।
ହଁ।
ଠିକ୍। ଆପଣଙ୍କର କ'ଣ ହେଇଥିଲା ଆଜ୍ଞା? ଏଇ ଯେଉଁ ଦାମୁଡ଼ିଟି ଏଠି ପଡ଼ିଛି, ଆପଣ କ'ଣ ସନ୍ଦେହ କରୁଛନ୍ତି?
ବାଘ ଖାଇ ଦେଇଛି।
ବାଘ ଖାଇ ଦେଇଛି ବୋଲି ଆପଣ କେମିତି ଭାବୁଛନ୍ତି ଏଇଟା ବାଘ ଖାଇଛି ବୋଲି?
ନହେଲେ ତ ଏମିତି ଏତେ ବଡ଼ ଦାମୁଡ଼ି ମରିବନି।
ଆଚ୍ଛା, ଆପଣ ଆସିଲେ ଏଠି ଦେଖିଲେ ଆପଣଙ୍କର ଯେଉଁ ଦାମୁଡ଼ି ବାଘ ଖାଇ ଦେଇଛି, ତାକୁ ବନ ବିଭାଗକୁ କିଛି ଖବର ଦେଇଥିଲେ? ବନ ବିଭାଗ ବାଲା କ'ଣ କହିଲେ କ'ଣ?
ବନ ବିଭାଗକୁ ଆମେ ଯେତେ କହିଲେ ବି ସେମାନେ ଶୁଣୁନାହାନ୍ତି। ଆଗଥର ଗୋଟେ ଗାଈ ଖାଇଲା, ଗାଈ ବିଷୟରେ ବି କିଛି ପଦକ୍ଷେପ ନେଲେ ନାହିଁ।
ଆଚ୍ଛା, କୌଣସି ପ୍ରକାର ପଦକ୍ଷେପ ସେମାନେ ନେଉନାହାନ୍ତି କି କୌଣସି କ୍ଷତିପୂରଣ କି କିଛି ଆପଣଙ୍କୁ ସାହାଯ୍ୟ ସହାୟତା କିଛି ବି ମିଳୁନାହିଁ?
କିଛି ମିଳୁନି ପରା, ଗାଈ ଯୋଗେ କ୍ଷତିପୂରଣ ବି ଦେଲେ ନାହିଁ।
କ୍ଷତିପୂରଣ ମିଳୁନି।
ଆଚ୍ଛା, ମାନେ ଗାଈ ଯଦି ବାଘ ଖାଇଦେଲା ତାହେଲେ ତା ପାଇଁ କ୍ଷତିପୂରଣ କିଛି ନାହିଁ।
ଆଉ ନାହିଁ କିଛି।
ଆଚ୍ଛା, ଏଇଭଳିଆ ଭାବରେ ଆପଣଙ୍କୁ କହୁଛନ୍ତି।
ଏଇଭଳିଆ ତ ଆମେ କହୁଛୁ ଯେ କେହି ବନ ବିଭାଗ ବାଲା ଶୁଣୁନାହାନ୍ତି।
ଆଚ୍ଛା, ଆପଣ କ'ଣ କହୁଛନ୍ତି ଆଜ୍ଞା?
ମୁଁ ଆଜ୍ଞା କାଲି ଆମେ ଛେଳି ଆଣିଥିଲୁ, ଦେଖିଲୁ ଦାମୁଡ଼ିଟେ ଏଠି ପଡ଼ିଛି।
ଆଚ୍ଛା।
ଆଜ୍ଞା ଏଟା ଯେଉଁ କେନ୍ଦୁଆ ଖାଇନଥିବ ବାଘ, ଗୋଟେ ମୋ ଭାଇର ଖାଇଦେଲା ଗାଈ। ଏଠୁ ଆସିକିରି ତାକୁ ବନ ବିଭାଗ କେତେଦିନ ନେଲେ ପଦକ୍ଷେପ, କିଛି କ୍ଷତିପୂରଣ ସାର୍ ମିଳିଲାନି।
ଆଚ୍ଛା, ଯେତେବେଳେ ଆଗ ମାନେ ବାଘ ଖାଇ ଦେଇଥିଲା ସେତେବେଳେ ବନ ବିଭାଗ ବାଲା ଆସିଥିଲେ, କିନ୍ତୁ ଏବେ ଆଉ କୌଣସି ପ୍ରକାର କିଛି ଶୁଣୁନାହାନ୍ତି।
ଆସିଥିଲେ, ଶୁଣୁନାହାନ୍ତି।
ଆଚ୍ଛା, ଏଇଟା ଖବର ଦେଲା ପରେ ଏପର୍ଯ୍ୟନ୍ତ ଆଜିକି ପାଖାପାଖି କେତେ ଦିନ ହେଲାଣି ଘଟଣା?
4-5 ଦିନ ଆଉ।
4-5 ଦିନ ହେବା ପରେ ମଧ୍ୟ କୌଣସି ବନ ବିଭାଗ ଅଧିକାରୀ କେହି ଆପଣଙ୍କ ପାଖକୁ ଆସୁନାହାନ୍ତି କି ସବୁ ଜିନିଷ କିଛି ଦେଖୁନାହାନ୍ତି, ନାଇଁ?
ହଁ ଆଜ୍ଞା, ହଁ, କେହି ଶୁଣୁନାହାନ୍ତି କି ଆସୁନାହାନ୍ତି।
ଢେଙ୍କାନାଳରୁ ଧବଳ ପ୍ରଶାନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।